ଭିତରେ ଗୋଟେ ବଡ଼ ଖବର, ପୁତିନଙ୍କ ବାହିନୀରେ ବିଦ୍ରୋହ, ପୁତିନଙ୍କ ସହରରେ ପଶିଲେ ବିଦ୍ରୋହୀ। ରୁଷିଆର ଦକ୍ଷିଣରେ ଥିବା ରସ୍ତୋଭ ସହରକୁ ନିଜ କବ୍ଜାକୁ ନେଇଥିବା ଘୋଷଣା ହୋଇଛି। ରୁଷିଆ ସେନା ବିରୋଧରେ ବିଦ୍ରୋହ ଘୋଷଣା କରିବାର କିଛି ଘଣ୍ଟା ଭିତରେ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ଦୃଶ୍ୟ। ରସ୍ତୋଭର ରାଜରାସ୍ତାରେ ଦେଖିବାକୁ ମିଳିଛି ବଡ଼ ବଡ଼ ଟ୍ୟାଙ୍କ। ବିଦ୍ରୋହୀ ୱାଗ୍ନର ଗ୍ରୁପର ମୁଖିଆ ୟେଭଜେନି ପ୍ରିଗୋଜିନ୍ ଘୋଷଣା କରିଛନ୍ତି ଯେ ରସ୍ତୋଭକୁ ସେ କବ୍ଜାକୁ ନେଇଛନ୍ତି। ସେପଟେ ରୁଷିଆର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ରୁଷିଆ ସରକାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦେଇଛନ୍ତି। ରାଜଧାନୀ ମସ୍କୋରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରମୁଖ ସହରରେ ସେନା ମୁତୟନ ହୋଇଛନ୍ତି। ପ୍ରିଗୋଜିନଙ୍କ ଘରୋଇ ସେନା ସଂଗଠନ ରୁଷିଆର ୟୁକ୍ରେନ ଅଭିଯାନରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, କିନ୍ତୁ ଗତ କିଛି ମାସ ହେବ ମସ୍କୋର ସହିତ ତାଙ୍କର ସମ୍ପର୍କ ତିକ୍ତ ହୋଇଯାଇଛି। ସେ ଅଭିଯୋଗ କରୁଛନ୍ତି ଯେ ଏବେ ଉଭୟ ସେନା ଯୁଦ୍ଧଭୂମିରେ ପରସ୍ପରକୁ ଭେଟିବେ। ଯୁଦ୍ଧକ୍ଷେତ୍ରରେ ତାଙ୍କ ସୈନିକମାନଙ୍କ ମୃତ୍ୟୁ ଲାଗି ସେ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏବଂ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଭାଲେରୀ ଗେରାସିମୋଭଙ୍କୁ ଦାବି କରିଛନ୍ତି ଏବଂ ରୁଷିଆ ଗତକାଲି ଏହାକୁ ଅସ୍ୱୀକାର କରିଛି, କିନ୍ତୁ ବାସ୍ତବତା ସହ ଏ ବିବୃତ୍ତିର କୌଣସି ସାମଞ୍ଜସ୍ୟ ନାହିଁ ବୋଲି ରୁଷିଆ କହୁଛି। ରୋସ୍ତୋଭ ସହରକୁ କବ୍ଜା କରିଥିବା ବର୍ତ୍ତମାନ ଘୋଷଣା କରୁଛି ପ୍ରିଗୋଜିନଙ୍କ ସେନା ଏବଂ ୱାଗ୍ନର ଗ୍ରୁପ, ଯାହାକି ଏହି ଯୁଦ୍ଧରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ୟୁକ୍ରେନ ବିରୋଧରେ ଯୁଦ୍ଧରେ। କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ପ୍ରିଗୋଜିନଙ୍କର ଗୋଟେ ବକ୍ତବ୍ୟ ସାମ୍ନାକୁ ଆସିଥିଲା। ସେ କହିଥିଲେ ତାଙ୍କୁ ଯେଉଁ ପରିମାଣର ଅସ୍ତ୍ରଶସ୍ତ୍ର ଆବଶ୍ୟକତା ପଡୁଛି ୱାଗ୍ନର ଗ୍ରୁପକୁ, ତାହା ସଫିସିଏଣ୍ଟ ହେଉନାହିଁ, ତାଙ୍କୁ ରୁଷ ତରଫରୁ ସେତିକି ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ତାଙ୍କ ସୈନିକମାନେ ମରୁଛନ୍ତି, ସୈନିକମାନେ ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି। ୟାକୁ ନେଇକି ବି ବିଦ୍ରୋହ ସାମ୍ନାକୁ ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମସ୍କୋ ଆଲୋଚନା କରିଥିବା ବି ସାମ୍ନାକୁ ଆସିଲା। ବର୍ତ୍ତମାନ ପୁଣି ଥରେ ରୁଷିଆର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରମୁଖ ସ୍ଥାନମାନଙ୍କରେ, ଯେମିତି ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ରାଜରାସ୍ତାରେ ବର୍ତ୍ତମାନ ରୁଷିଆର ରାଜରାସ୍ତାରେ ଦେଖିବାକୁ ମିଳୁଛି ଯେ ବଡ଼ ବଡ଼ ଟ୍ୟାଙ୍କ ସେଠାରେ ଅଛନ୍ତି। ବିଦ୍ରୋହୀ ୱାଗ୍ନର ଗ୍ରୁପର ମୁଖିଆ ୟେଭଜେନି ପ୍ରିଗୋଜିନ୍ ଘୋଷଣା କରିଛନ୍ତି ଯେ ସେ ରସ୍ତୋଭକୁ କବ୍ଜାକୁ ନେଇଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ପୁତିନଙ୍କୁ ବଡ଼ ଝଟକା ଏବଂ ପୁତିନଙ୍କ ବିରୋଧରେ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ବିଦ୍ରୋହ ଏବଂ ପୁତିନଙ୍କ ବିରୋଧରେ ରୁଷିଆ ପ୍ରାଇଭେଟ ସେନାର ବିଦ୍ରୋହର ଖବର ସାମ୍ନାକୁ ଆସିଛି। ୟୁକ୍ରେନ ସହ ହାତ ମିଶାଇ ବିଦ୍ରୋହ ଆରମ୍ଭ କରିଛି ରୁଷିଆର ପ୍ରାଇଭେଟ ସେନା ୱାଗ୍ନର ଗ୍ରୁପ। ଏନେଇ ୱାଗ୍ନର ସେନା ମୁଖ୍ୟ ସୂଚନା ଦେଇଛନ୍ତି। ରୁଷିଆ ସୀମା ପାର କରିଥିବା ୱାଗ୍ନର ଗ୍ରୁପ ଦାବି କରୁଛି। ରୋସ୍ତଭରେ ରୁଷିଆ ସେନା ମୁଖ୍ୟାଳୟକୁ ୱାଗ୍ନର ଗ୍ରୁପ କବ୍ଜା କରିଥିବା ବି ଦାବି ରଖୁଛି। ୱାଗ୍ନରର ମୁଖ୍ୟ ଏଭଗେନି ପ୍ରିଗୋଜିନ୍ କହିଛନ୍ତି, ଆମେ ଅଗ୍ରସର ହେଉଛୁ ଏବଂ ଶେଷ ସୀମାରେ ବି ପହଞ୍ଚିବୁ। ଅଭିଯୋଗ କରିଛନ୍ତି ଯେ ରୁଷିଆ ସେନା ତାଙ୍କର ୱାଗ୍ନର ଗ୍ରୁପର 2000 ଯୋଦ୍ଧାଙ୍କୁ ହତ୍ୟା କରିଛି, ତେଣୁ ସେ ଏହାର ପ୍ରତିଶୋଧ ନେବେ। ରୁଷୀୟ ସେନା ଆମ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାରୁ ଆମର ଅନେକ ଯୋଦ୍ଧା ତଥା ସହଯୋଗୀ ବନ୍ଧୁଙ୍କର ମୃତ୍ୟୁ ଘଟିଛି ବୋଲି ସେ ଗୋଟେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ମୋ ସହଯୋଗୀ ବିକ୍ରମ କେଶରୀ ପରିଚା ସେଠାରେ ଅଛନ୍ତି। ବିକ୍ରମ, ପୂର୍ବରୁ ବି ଗୋଟେ ଘଟଣା ଏମିତି ସାମ୍ନାକୁ ଆସିଥିଲା, ୟେଭଗେନି ପ୍ରିଗୋଜିନ୍ ଏକଥା ଦେଇକି ଘୋଷଣା ମଧ୍ୟ କରିଥିଲେ, ତାଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉ ନାହିଁ ବୋଲି ସେତେବେଳେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ବିଦ୍ରୋହର ରୂପରେଖ କ'ଣ କେମିତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଅଛି, ବର୍ତ୍ତମାନ ୟେଭଗେନି ପ୍ରିଗୋଜିନ୍ ଯାହା ଘୋଷଣା କରିଛନ୍ତି ଯେ ଆମେମାନେ ମରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ 25,000 ସୈନିକ, ଯେ ତାଙ୍କର ଯେଉଁ 25,000 ସୈନିକ ଅଛନ୍ତି ପ୍ରାଇଭେଟ ଆର୍ମିରେ, ଏମାନେ ରେଡି ଟୁ ଡାଏ ବୋଲି ସେ କହିଛନ୍ତି। କାହିଁକି ନା ରୁଷିଆ ସେନା ବିରୋଧରେ। ଆପଣ ଏଠି ମନେ ରଖନ୍ତୁ ଯେ ପୂର୍ବରୁ ଯେଉଁମାନେ ପୁତିନଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ ଥିଲେ, ସେମାନେ ଏବେ ପୁତିନଙ୍କ ଜୀବନ ନେବା ପାଇଁ ଆବଶ୍ୟକ ହେଲେ ମରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ବଡ଼ କଥା ହେଉଛି ସେମାନେ ଯେଉଁ ରୁଷିଆର ଦକ୍ଷିଣାଞ୍ଚଳରେ ଯେଉଁ ସହରଟା ଲାଗିଛି ୟୁକ୍ରେନକୁ, ସେଇ ରୋସ୍ତୋଭ ସହରକୁ ସମ୍ପୂର୍ଣ୍ଣ କବ୍ଜାକୁ ନେଇଛନ୍ତି ବୋଲି ୟେଭଗେନି ଘୋଷଣା କରିଛନ୍ତି। ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ କ୍ଲିପ୍ ସାମ୍ନାକୁ ଆସୁଛି, ସେଥିରେ ନିଜେ ୟେଭଗେନି ପ୍ରିଗୋଜିନ୍ କିଛି ରୁଷିଆନ କମାଣ୍ଡରଙ୍କ ସହିତ କଥା ହେଉଥିବାର ନଜରକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ସେଇ ସହରର ରାଜରାସ୍ତାରେ ଟ୍ୟାଙ୍କ ସବୁ ମୁତୟନ ହେଇଛି ବୋଲି ଆପଣମାନେ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଏବଂ ଖାଲି ସେତିକି ନୁହେଁ, ସେଇ ରାଜରାସ୍ତାରେ ଫାଇଟର ଗନ୍ ସହିତ, ମେସିନ୍ ଗନ୍ ସହିତ କିଛି ସୈନିକଙ୍କୁ ମଧ୍ୟ ଦେଖିବାକୁ ମିଳୁଛନ୍ତି। ତେବେ ଏହି ସୈନିକମାନେ କେଉଁ ପକ୍ଷର, ରୁଷିଆର କି ଏଇ ଯେଉଁ ୱାଗନର ଗ୍ରୁପର, ତାହା ସ୍ପଷ୍ଟ ହୋଇନାହିଁ। ଦ୍ୱିତୀୟ କଥା ଯଦି ଆମେ କହିବା, ଏପଟେ ରୋସ୍ତୋଭ ସହରରେ ଯେଉଁ ପୁତିନଙ୍କର ଯେଉଁ ଦବଦବା ଥିଲା, ତାକୁ ନିହାତି ଖତରା ପହଞ୍ଚିଛି ବା ତାକୁ ନିହାତି ବିପଦ ଆସିଛି। କିନ୍ତୁ ଯଦି ଆମେ ରୁଷିଆ ରାଜଧାନୀ ମସ୍କୋର ସେଣ୍ଟ ପିଟର୍ସବର୍ଗ, ଯେଉଁଟା ତାଙ୍କର ଆଡମିନିଷ୍ଟ୍ରେଟିଭ ହେଡ୍ ସେଣ୍ଟ ପିଟର୍ସବର୍ଗରେ ଦେଖିବା, ସେଣ୍ଟ ପିଟର୍ସବର୍ଗରେ ୱାଗନରର ହେଡକ୍ୱାର୍ଟରକୁ, ୱାଗନର ଗ୍ରୁପର ଯେଉଁ ମୁଖ୍ୟାଳୟ ରହିଛି, ତାକୁ କବ୍ଜାକୁ ନେଇଛି ରୁଷିଆ ସେନା। ତେଣୁ ମୋଟାମୋଟି ଆମେ ଯଦି କହିବାକୁ ଯିବା, ତାହେଲେ ଉଭୟ ପକ୍ଷ ପରସ୍ପର ଉପରେ କିଛି କୌଣସି ପ୍ରକାରର ପ୍ରଭାବ ପକାଇବା ପାଇଁ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ରୁଷିଆ ସେନାର ହେଡକ୍ୱାର୍ଟରକୁ, ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିଛି ରୋସ୍ତୋଭ, ତାକୁ କବ୍ଜା କରିନେଇଛି ୱାଗନର ଗ୍ରୁପ। ଅନ୍ୟପକ୍ଷରେ ୱାଗନର ଗ୍ରୁପର ଯେଉଁ ନ୍ୟାସନାଲ ହେଡକ୍ୱାର୍ଟର ରହିଛି, ଯେଉଁଟା ସେଣ୍ଟ ପିଟର୍ସବର୍ଗରେ ରହିଛି, ତାକୁ ରୁଷୀୟ ସେନା କବ୍ଜା କରିନେଇଥିବାର କୁହାଯାଉଛି। ଏବଂ ବଡ଼ କଥା ହେଉଛି, ରୁଷିଆର କିଛି ସେନାବାହିନୀର ଦୁଇଟି ହେଲିକପ୍ଟର ୱାଗନର ଗ୍ରୁପର ପିଏମସି ଭେହିକିଲ୍ ଯେଉଁ ରହିଛି, ମିଲିଟାରୀ ଭେହିକିଲ୍ ରହିଛି, ତାକୁ ନଷ୍ଟ କରିଦେଇଛନ୍ତି। ସେ ପ୍ରକାର ସେ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି, ହୁଏତ ଏଇ ଘଟଣାର ବିବାଦ ହେଇଥାଇପାରେ ବୋଲି କୁହାଯାଉଛି, କିନ୍ତୁ ତାର ଚିତ୍ର ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ନାହିଁ, ହୁଏତ ଆଗକୁ ଆସିପାରେ। କିନ୍ତୁ ଭୋରୋନେଜ ଯେଉଁ ଅଞ୍ଚଳ ରହିଛି ରୁଷିଆର, ସେଇ ଅଞ୍ଚଳରେ ଏଇ ଯେଉଁ ଦୁଇଟି ପିଏମସି ଭେହିକିଲକୁ ରୁଷିଆର ହେଲିକପ୍ଟର, ରୁଷିଆର ସେନାର ହେଲିକପ୍ଟର ଏମାନେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ତେଣୁ କୁହାଯାଉଛି ଯେ ଉଭୟ ପକ୍ଷ ଏବେ ସାମ୍ନାସାମ୍ନି ଯୁଦ୍ଧ ମଇଦାନକୁ ଆସିଛନ୍ତି ଏବଂ ନିଜ ଦେଶ ବା ରୁଷିଆ ବିରୋଧରେ ୟେଭଗେନି ସିଧାସଳଖ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ ସେ ଏକଥା କହିଛନ୍ତି ଯେ ଆମେ ଏକଥା ଏନସିଓର କରିବୁ ଯେ ୟୁକ୍ରେନକୁ ମାଡ଼ ହେଉଥିବା ସମସ୍ତ କ୍ଷେପଣାସ୍ତ୍ର ଆମ ୱାଗନର ଗ୍ରୁପର ନୁହେଁ ଏବଂ ଏହା ରୁଷୀୟ ସେନା ଦ୍ୱାରା ମଡ଼ା ବା ଉତ୍କ୍ଷେପଣ କରାଯାଉଛି ବୋଲି ଆମେ ଏନସିଓର କରିବୁ, ଅର୍ଥାତ୍ ଆମ ତରଫରୁ ୟୁକ୍ରେନ ଉପରେ କୌଣସି ପ୍ରକାର ଆକ୍ରମଣ କରାଯାଉ ନାହିଁ, ଏକଥା ସେ କହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଏକଥା ବି କହିଛନ୍ତି ଯେ ରୁଷିଆରେ ପାଖାପାଖି ଲକ୍ଷାଧିକ ଲୋକଙ୍କୁ, ନିରୀହ ଲୋକଙ୍କୁ ଜାଣିଶୁଣି ମୃତ୍ୟୁ ମୁହଁକୁ ବା ଯୁଦ୍ଧ ମୁହଁକୁ ଠେଲି ଦେଇଛନ୍ତି ପୁତିନ। ତେଣୁ ବର୍ତ୍ତମାନ ଏହି ରୁଷୀୟମାନଙ୍କର ରକ୍ଷା କରିବା ୱାଗନର ଗ୍ରୁପର ଦାୟିତ୍ୱ ଏବଂ ଏହା ଗୋଟେ ଦେଶପ୍ରେମ ବା ପାଟ୍ରିଏଟିକ୍ ଜବ୍ ବୋଲି ସେ କହିଛନ୍ତି ଏବଂ ଏଥିଲାଗି ସାରା ରୁଷୀୟ ବାହିନୀକୁ ବା ରୁଷୀୟ ଲୋକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତେଣୁ ଆମେ ମୋଟାମୋଟି ଯଦି କହିବା, ତାହେଲେ ପୁତିନଙ୍କ ପାଇଁ ଗୋଟେ ଦେଶ ଭିତରୁ ବଡ଼ ଆହ୍ୱାନ ସେ ସାମ୍ନା କରୁଛନ୍ତି ଏବଂ ଯେଉଁଟା ୱାଗନର ଗ୍ରୁପ ମାଧ୍ୟମରେ ଦେଖିବାକୁ ମିଳିଛି।
ଆଚ୍ଛା, ୱାଗନର ଗ୍ରୁପ ଯେଉଁ ସାଂଘାତିକ ଅଭିଯୋଗ ଆଣିଛି ଏବଂ ପର୍ଟିକୁଲାର ଯେଉଁ ଦୁଇ ଜଣଙ୍କ ପାଇଁ ଦାୟୀ କରାଯାଇଛି, ଯେଉଁ ଦୁଇ ଜଣଙ୍କୁ ଦାୟୀ କରିଛି ୱାଗନର ଗ୍ରୁପ ତାଙ୍କ ସୈନିକମାନଙ୍କ ମୃତ୍ୟୁ ଲାଗି, ସେ ସର୍ଗେଇ ଶୋଇଗୁ ହୁଅନ୍ତୁ କିମ୍ବା ଭାଲେରୀ ଗେରାସିମୋଭ ହୁଅନ୍ତୁ, ଏ ଦୁଇ ଜଣଙ୍କୁ ଯେମିତି ଭାବରେ ଦାୟୀ କରାଯାଇଛି, କ'ଣ ଲାଗୁଛି ପରବର୍ତ୍ତୀ ସମୟରେ ରୁଷିଆ ନିଜକୁ ଏ ବିଦ୍ରୋହରୁ ବଞ୍ଚେଇକି ରଖିବା ପାଇଁ ରୁଷିଆ କେମିତି ଚାହିଁବ ଯୁଦ୍ଧରେ ତାର ଜୟ ହେଉ, ବିଜୟ ହେଉ, ସେ କ୍ରମରେ ୱାଗନର ଗ୍ରୁପ ମୁଖ୍ୟଙ୍କ ସହ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବରେ, କାରଣ ୱାଗନର ଗ୍ରୁପର ଯିଏ ମୁଖ୍ୟ ଅଛନ୍ତି ଏଭଜେନି ପ୍ରିଗୋଜିନ୍, ସିଏ ରୁଷିଆର ଯେ ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁତିନଙ୍କର ଅତି ଘନିଷ୍ଠ, ତାଙ୍କୁ ଡାହାଣ ହାତ ବୋଲି କୁହାଯାଏ, ତାଙ୍କୁ ପୁତିନଙ୍କର ସେଫ୍ ବୋଲି କୁହାଯାଏ, ସେଫ୍ ମାନେ ରୋଷେଇଆ। କାହିଁକି ନା ସେ ଯେତେବେଳେ ପୂର୍ବ ଏଭଗେନି ହେଉଛନ୍ତି ଜଣେ ପ୍ରାଇମେରିଲି ଜଣେ ବଡ଼ ବିଜନେସମ୍ୟାନ୍, ଯେତେବେଳେ ୱାଗନର ଗ୍ରୁପ ଗଠନ କଲେ ସେତେବେଳେ ସେ ପ୍ରଚ୍ଛଦ ପଟରେ ରହି କାମ କରୁଥିଲେ। ଅର୍ଥାତ୍ 2014ରେ ଯେବେଠାରୁ କ୍ରିମିଆ ଦଖଲ ହେଲା ସେବେଠାରୁ ୱାଗନର ଗ୍ରୁପକୁ ଭିତରେ ଭିତରେ ତିଆରି କରୁଥିଲେ ୟେଭଗେନି। ତା ପଛରେ ଆଉ ଅଲଗା ଲୋକଙ୍କୁ ଯେ ୟୁଟିନ୍ ବୋଲି ଯାହାକୁ କୁହାଯାଉଛି ତାଙ୍କୁ ସାମ୍ନାକୁ ଆଣିଥିଲେ। କିନ୍ତୁ 2022ରେ ଯେତେବେଳେ ରୁଷିଆ ଆକ୍ରମଣ କଲା ୟୁକ୍ରେନକୁ, ସେତେବେଳେ ଇଏ ସାମ୍ନାକୁ ଆସିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ଏଇ ଯେଉଁ ୱାଗନର ଗ୍ରୁପକୁ ମୁଁ ତିଆରି କରିଛି। କାହିଁକି କହିଲେ ନା ତା ପଛରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବଡ଼ ବରଦ ହସ୍ତ ଥିଲା ଏବଂ ଭ୍ଲାଦିମିର ପୁତିନଙ୍କର ସେ ଅତି ନିକଟତମ ସହଯୋଗୀ ଥିଲେ। ପୁତିନଙ୍କ ପାଇଁ ବଡ଼ ବଡ଼ ପାର୍ଟି ଆୟୋଜନ କରିବାଠାରୁ ଆରମ୍ଭ କରିକି ସାରା ଦେଶରେ ଯେତେ ବଡ଼ ଇଭେଣ୍ଟ ହେଉଥିଲା ସବୁଗୁଡ଼ାକ ପରିଚାଳନା କରୁଥିଲେ ୟେଭଜେନି ଏବଂ ସେଥିରୁ ପ୍ରଚୁର ପଇସା କମାଉଥିଲେ ଏବଂ ନିଜ ପଇସା ବଳରେ ସେ ୱାଗନର ଗ୍ରୁପକୁ ଛିଡ଼ା କରିଥିଲେ ଗୋଟେ ପ୍ରାଇଭେଟ ଆର୍ମି ଭାବରେ, ପ୍ରାଇଭେଟ ପାରାମିଲିଟାରୀ ଫୋର୍ସ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ୱାଗନର ଗ୍ରୁପ କ୍ରିଏଟ୍ ହେଲା ଏବଂ ତାକୁ ସିଧାସଳଖ କ୍ରିମିଆ ଆମର ଲୁହାନ୍ସ୍କରେ ମୁତୟନ କରାଗଲା, ଲୁହାନ୍ସ୍କକୁ ଦଖଲ କରିବାରେ ୱାଗନର ଗ୍ରୁପର ବଡ଼ ଭୂମିକା ରହିଲା। ସେତେବେଳେ ୱାଗନର ଗ୍ରୁପର ମୁଖ୍ୟଙ୍କୁ ସବୁବେଳେ ପୁତିନଙ୍କ ସହିତ ଦେଖିବାକୁ ମିଳୁଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ସଙ୍କଟ ସୃଷ୍ଟି ହେଇଛି, ପୁତିନ ଜଣେ ମାଷ୍ଟର ଷ୍ଟ୍ରାଟେଜିଷ୍ଟ, ସେ ଜଣେ ଭଲ ଡିପ୍ଲୋମାଟ ଆଉ ଭଲ ଗୁଇନ୍ଦା ମଧ୍ୟ। ସେ ଭଲ ଭାବରେ ଜାଣିଛନ୍ତି ଯେ କିଭଳି ଭାବରେ ଯୁଦ୍ଧ ଜିତିବାକୁ ହୁଏ, ଯୁଦ୍ଧରେ ଏମିତି ବିବାଦମାନ ପରିସ୍ଥିତି ବା ଅନ୍ତର୍କନ୍ଦଳ ଉପୁଜିଲେ କେମିତି ତାକୁ ହ୍ୟାଣ୍ଡେଲ କରିବାକୁ ହୁଏ। ପୂର୍ବରୁ ମଧ୍ୟ ନିଜର ଟପ୍ କମାଣ୍ଡରଙ୍କୁ ପୁତିନ ବଳି ଦେଇଛନ୍ତି। ନିଶ୍ଚୟ ମୋତେ ଲାଗୁଛି ହୁଏତ ଏଇ ଯେଉଁ ସର୍ଗେଇ ଶୋଇଗୁ ହୁଅନ୍ତୁ କି ତାଙ୍କର ଯିଏ କମାଣ୍ଡର ଇନ୍ ଚିଫ୍ ଅଛନ୍ତି ୟୁକ୍ରେନ୍ ଅପରେସନର, ଯାହାଙ୍କ ନାଁ ଆପଣ କହିଲେ, ଏ ଦୁଇ ଜଣଙ୍କୁ ହୁଏତ ବଳି ଦେଇପାରନ୍ତି ପୁତିନ ଏବଂ ହୁଏତ ସେ ପୁଣି ଥରେ ୟେଭଜେନିକୁ ନିଜ ମାନେ ଆଲୋଚନା ଟେବୁଲକୁ ଡାକିପାରନ୍ତି, ତାଙ୍କର ମାନଭଞ୍ଜନ କରିପାରନ୍ତି ବା ତାଙ୍କ ସହିତ କୌଣସି ପ୍ରକାର ଗୋଟେ ବଡ଼ ନେଗୋସିଏସନ କରିପାରନ୍ତି। ଏବଂ ଯେଉଁ ଅଭିଯୋଗ ସେ କରିଛନ୍ତି ଯେ ଆମକୁ ଜାଣିଶୁଣି ମରିବାକୁ ଛାଡ଼ି ଦିଆଯାଉଛି ୟୁକ୍ରେନକୁ, ଆମକୁ ଅସ୍ତ୍ରଶସ୍ତ୍ର ଦିଆଯାଉ ନାହିଁ, ଆମକୁ ଗୋଳାବାରୁଦ ଦିଆଯାଉ ନାହିଁ, ଆମକୁ ଅର୍ଥ ଦିଆଯାଉ ନାହିଁ, ହୁଏତ ତାର ସପ୍ଲାଇକୁ ବଢ଼େଇ ଦେଇପାରନ୍ତି ଏବଂ ତାଙ୍କ ସହିତ ଗୋଟେ ପ୍ରକାର ବୁଝାମଣା ସ୍ଥିତିକୁ ଆସିପାରନ୍ତି, ମୋତେ ଯାହା ଲାଗୁଛି।
ଏବଂ ତା ଭିତରେ ପୁତିନ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି ଚାହିଁବେନି ବିକ୍ରମ, ବର୍ତ୍ତମାନ ପର୍ଯ୍ୟନ୍ତ ଚାହିଁଥିଲେ ହୁଏତ ଏ ଯୁଦ୍ଧ କେବେଠୁ ଅନ୍ତ ହୋଇସାରନ୍ତାଣି। ଦେଢ଼ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଯେତେବେଳେ ଯୁଦ୍ଧ ଚାଲୁଛି, ପୁତିନ ଚାହିଁବେ କଳେବଳେ କୌଶଳେ ପୁରା ୟୁକ୍ରେନକୁ କବ୍ଜା କରିବା ପାଇଁ। ଗୋଟେ ଗୋଟେ କୌଣସିଥିରେ ବି ସେ ଦାଉଚୋକରେ ପଛକୁ ଫେରୁନାହାନ୍ତି କିମ୍ବା ପଛକୁ ମୋଡ଼ିକି ଚାହୁଁନାହାନ୍ତି। ଆବଶ୍ୟକ ହେଲେ ପରମାଣୁ ଅସ୍ତ୍ରର ହମଲା ମଧ୍ୟ ଧମକ ଦେଉଛନ୍ତି କିମ୍ବା ସେ ନେଇ କଥା ଛଳରେ ମଧ୍ୟ ସେ ମତ ରଖୁଛନ୍ତି। ଆଚ୍ଛା, ଯେଉଁ ୱାଗନର ଗ୍ରୁପ କଥା ଆମେ କହୁଛେ, ଯାହାକୁ କି ରୁଷର ମିଲିସିଆ ବୋଲି ମଧ୍ୟ ଅଭିହିତ କରାଯାଏ, 10 ବର୍ଷ ତଳେ ଏଇ ଗ୍ରୁପର ଫର୍ମେସନ ହୋଇଥିଲା। ବର୍ତ୍ତମାନ ତାର ଯଦି ଷ୍ଟ୍ରେନ୍ଥ ଦେଖିବା, କେମିତି କ'ଣ ସେମାନେ ରୁଷର ମସ୍କୋକୁ କବ୍ଜା କରିବାକୁ ଟେକ୍ନିକ୍ ୟୁଜ୍ କରୁଛନ୍ତି, ସେ ସବୁ ନେଇକି ପୁତିନ ବି ତ ଅବଗତ ଥିବେ।
ନିଶ୍ଚିତ ଭାବରେ ପୁତିନ ହେଉଛନ୍ତି ଜଣେ ଫର୍ମର ସ୍ପାଏ ବା ବଡ଼ ଗୁଇନ୍ଦା ଏବଂ ସେ ଯେଉଁ ଆମର ପୂର୍ବରୁ ରୁଷିଆର କେଜିବି ଥିଲା ବା ତାଙ୍କର ଗୁଇନ୍ଦା ସଂସ୍ଥା ଥିଲା, ସେଥିରେ ସେ ବଡ଼ ଅଧିକାରୀ ଭାବରେ କାମ କରିଛନ୍ତି। ଆଫ୍ରିକାନ ବା ଆମେରିକାନ କଣ୍ଟ୍ରିଜ୍ ଗୁଡ଼ାକରେ ସେ ନିଜେ ଡିପ୍ଲୟମେଣ୍ଟ ହେଇଛନ୍ତି, ୟୁରୋପିଆନ କଣ୍ଟ୍ରିରେ ଛଦ୍ମବେଶରେ ରହିଛନ୍ତି। ତେଣୁ ସେ ସବୁ ଦାଉପେଚ ଜାଣନ୍ତି। ନିଜ ଦେଶରେ କେଉଁମାନେ ସକ୍ରିୟ ଅଛନ୍ତି, କେଉଁ ମୌଳବାଦୀ ବା କେଉଁ ଆତଙ୍କବାଦୀମାନେ, ତାଙ୍କ ବିଷୟରେ ବି ଭଲ ଭାବରେ ଜାଣନ୍ତି। କିନ୍ତୁ ଆମେ ଯଦି ୱାଗନର ଗ୍ରୁପ୍ କଥା କହିବା, ୱାଗନର ଗ୍ରୁପ୍ କ୍ରିଏଟ୍ କରାହେଇଛି ପୁତିନଙ୍କ ଦ୍ୱାରା। କହିବାକୁ ଗଲେ ପରୋକ୍ଷରେ ପୁତିନ ହିଁ ୟାକୁ ସମର୍ଥନ ଯୋଗାଉଥିଲେ। ଏବେ ନିଜ ଦ୍ୱାରା କ୍ରିଏଟ୍ ହେଇଥିବା ଗ୍ରୁପ୍ ତାଙ୍କ ପାଇଁ ଭସ୍ମାସୁର ସାଜିଛି ବୋଲି କହିବାକୁ ମାନେ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯାହା କହିଲେ, ସେ ୟୁକ୍ରେନ୍ ଯୁଦ୍ଧ ଲଢ଼ିବେ କ'ଣ, କିନ୍ତୁ ନିଜ ଦେଶକୁ ସମ୍ଭାଳିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଇଥିଲାଗି ଯେ ଦକ୍ଷିଣାଞ୍ଚଳ, ଖାସ କରି ଯେଉଁ ଅଞ୍ଚଳରେ ୱାଗନର ଗ୍ରୁପ୍ ସକ୍ରିୟ ଅଛି, ରୋସ୍ତଭ ବା ଅଲଗା ତାର ଆଖପାଖ ଅଞ୍ଚଳ ହେଲା ଏବଂ ଲୁହାନ୍ସ୍କ ଯାହାକୁ ସେ ଦଖଲ କରିଛନ୍ତି, ଏସବୁ ଅଞ୍ଚଳରେ ୱାଗନର ଗ୍ରୁପ୍ର ବଡ଼ ଦବଦବା ରହିଛି। ଇଏ ହେଲା ପ୍ରଥମ କଥା। ତାକୁ ରକ୍ଷା କରିବାକୁ ହେଲେ ୱାଗନର ଗ୍ରୁପକୁ ତାଙ୍କୁ ସାଥିରେ ନେବାକୁ ପଡ଼ିବ କିମ୍ବା ତାକୁ ହରାଇବାକୁ ପଡ଼ିବ। ଦ୍ୱିତୀୟ କଥା, ଯଦି ମସ୍କୋରେ ଯାହା ୟେଭଗେନି କହିଛନ୍ତି ଯେ ଆମେ ମସ୍କୋର ଟପ୍ ଲିଡରସିପ୍କୁ ଟାର୍ଗେଟ୍ କରିବୁ, ତା ଅର୍ଥ ଡାଇରେକ୍ଟଲି ସେମାନେ ଯୁଦ୍ଧ କରିବେ ନାହିଁ। ସେ ଏଇଆ କରିବେ, ହୁଏତ କିଛି ମିଲିଟାରୀ, କିଛି ଆତଙ୍କବାଦୀ ଆକ୍ରମଣ କରିପାରନ୍ତି ଏବଂ ଆତଙ୍କବାଦୀ ଆକ୍ରମଣ କରିବାକୁ ହେଲେ ସେଥିଲାଗି ଆପଣଙ୍କର ତାକୁ ରୋକିବାକୁ ହେଲେ ଆପଣଙ୍କର ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଥିବା ଦରକାର। ଯେଉଁଥିଲାଗି ମସ୍କୋରେ ହାଇ ଆଲର୍ଟ କରାଯାଇଛି, ଯେଉଁଥିଲାଗି ମସ୍କୋରେ ୱାଗନର ଗ୍ରୁପର ହେଡକ୍ୱାର୍ଟରକୁ ଉପରେ ରୁଷିଆର ଯେ ମିଲିଟାରୀ ଫୋର୍ସ ଅଛି ସେ କବ୍ଜା କରିଛନ୍ତି, ତାକୁ ସିଲ୍ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପୁତିନ ଭଲ ଭାବରେ ଜାଣନ୍ତି ଯେ ତାଙ୍କ ଉପରେ କେତେବେଳେ ନା କେତେବେଳେ ଆଟାକ୍ ହେଇପାରେ। ସେଥିଲାଗି ସେ ନିଶ୍ଚିତ ଭାବରେ ଯେ ୟେଭଗେନି ପ୍ରିଗୋଜିନଙ୍କ ସହିତ ଆଲୋଚନାର ପ୍ରସ୍ତାବ ନିଶ୍ଚିତ ଭାବରେ ପଠାଇବେ। ଏବଂ ଯେଉଁ କଥା କୁହାଯାଉଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ କଥା, ସେଥିଲାଗି ପୁରା ମସ୍କୋକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି ଏବଂ ନିଜେ ତାର ପ୍ରତ୍ୟେକ କୋଣ ଅନୁକୋଣରେ ଗୁଇନ୍ଦା ସକ୍ରିୟ ହୋଇଯାଇଛନ୍ତି ଏବଂ ଦେଶର ସମସ୍ତ ବଡ଼ ସହରରେ ବର୍ତ୍ତମାନ ରୁଷିଆ ଆଲର୍ଟ ମୋଡରେ ରହିଛି।
ନିହାତି ଆଶା ବି କରାଯାଉଛି କି ରୁଷିଆ ରାଷ୍ଟ୍ରପତି ବର୍ତ୍ତମାନ ପରିସ୍ଥିତିରେ ନିଜ ଦେଶକୁ ପ୍ରଥମେ ବଞ୍ଚେଇବେ। ନିଜ ଭିତରେ ଯେଉଁ ବିଦ୍ରୋହ ବର୍ତ୍ତମାନ ମୁଣ୍ଡ ଟେକିଛି ୟେଭଗେନି ପ୍ରିଗୋଜିନଙ୍କ ରୂପରେ, ତାକୁ କେମିତି ଦବେଇ ରଖିହେବ କିମ୍ବା କେମିତି ତାଙ୍କୁ ଟିକେ ସମାଧାନର ସୂତ୍ର ସେମାନଙ୍କୁ ଦେଇହେବ, ସେମାନେ ଯେମିତି ବିଦ୍ରୋହ ନ କରିବେ, ସେ କ୍ରମଟି ପ୍ରଥମେ, ସେ ଖିଅଟି ପ୍ରଥମେ ଖୋଜି ବାହାର କରିବାକୁ ଚେଷ୍ଟା କରିବେ ପୁତିନ। ତାଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଦାବି ରହିଛି, ହୁଏତ ତାକୁ ପୂରଣ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି ପୁତିନ, ଏହା ହିଁ ଆଶା କରାଯାଉଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।
Мы находимся в штабе, 7 часов 30 минут утра, под контролем военные объекты Ростова, в том числе аэродром. Самолеты, которые уходят для боевой работы, уходят штатно, проблем никаких нету. Санитарные борта уходят, проблем нет. Все, что делается, это мы взяли под контроль, чтобы